ବିଶାଳ ସାପକୁ ଧରିବାରେ ଉସ୍ତାଦ ଏହି ବ୍ୟକ୍ତି। ସାପ ବି ଆଙ୍କୁ ଦେଖିଲେ ଲାଞ୍ଜ ଜାକେ। ବଡ଼ ବଡ଼ ସାପ ଧରି ଜଙ୍ଗଲରେ ଛାଡ଼ି ଚର୍ଚ୍ଚାରେ ଅବକାଶ। ସାପ ନାଁ ଶୁଣିଲେ ଲୋକଙ୍କ ମନରେ ସୃଷ୍ଟି ହୁଏ ଭୟ। ସାପ କଥା ଉଠିଲେ ଭୟରେ ସମସ୍ତେ ହୁଅନ୍ତି ଥରହର। ହେଲେ ଏହି ବ୍ୟକ୍ତି ସାପକୁ ସହଜରେ ଧରି ଜଙ୍ଗଲରେ ଛାଡ଼ନ୍ତି ସୁରକ୍ଷିତ ଭାବରେ। ଯେଉଁଠି ସାପ ଥାଏ, ତାଙ୍କ ପାଖକୁ ଖବର ଯାଏ, ଆଉ ସେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ସାପ ଧରାଳି ନାମରେ ଅଞ୍ଚଳରେ ପରିଚିତ ବ୍ୟକ୍ତି କହିଲେ ଅବକାଶ ବେହେରା। ସାପ ଦେଖିଲେ ଲୋକେ ତାଙ୍କୁ ମନେ ପକାନ୍ତି, କାରଣ ସେ ଏତେ ସୁନ୍ଦର ଭାବରେ ଯେଉଁ ସାପ ହେଉନା କାହିଁକି ତାକୁ ଅତି ସହଜରେ ଧରି ପକାନ୍ତି। ସେ ଏମିତି ଏକ ସାପ ଧରାଳି, ଯାହାକୁ ବନ ବିଭାଗ ସବୁବେଳେ ସାପ ବାହାରିଲେ ମନେ ପକାନ୍ତି। ବନ ବିଭାଗକୁ ଯଦି ଫୋନ୍ ଆସେ ଯେ ସାପ ବାହାରିଛି, ତେବେ ସମସ୍ତେ ମନେ ପକାନ୍ତି ଅବକାଶ ଭାଇଙ୍କୁ। ଆଜକୁ ବହୁଦିନ ହେଲା ସେ ସାପ ଧରି ଅଞ୍ଚଳରେ ବେଶ ପରିଚିତ। ଏଥିସହିତ ସେ ବହୁ ବଡ଼ ବଡ଼ ଅହିରାଜ, ନାଗ, ରଣାଠାରୁ ଆରମ୍ଭ କରି ସମସ୍ତ ବିଷାକ୍ତ ସାପମାନଙ୍କୁ ଅତି ସହଜରେ ଧରି ପକାନ୍ତି। କିଛିଦିନ ତଳେ ହରିଶରଣପୁରରୁ 15 ଫୁଟରୁ ଉର୍ଦ୍ଧ୍ୱ ଏକ ଅହିରାଜ ଧରିବା ସହି ଅଳସୁ ଗ୍ରାମରେ ମଧ୍ୟ 20 ଫୁଟରୁ ଉର୍ଦ୍ଧ୍ୱ ଅହିରାଜ ଧରି ସେ ତାଙ୍କୁ ଜଙ୍ଗଲରେ ଛାଡ଼ି ଆସନ୍ତି। ତାଙ୍କୁ ଯୋଗାଯୋଗ କରିବାକୁ ହେଲେ 78576403 କିମ୍ବା 9078576403 ନମ୍ବରରେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।